ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖାଦେଇଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ପେଟ୍ରୋଲ ପମ୍ପରେ ଖୁଲମଖୁଲା ବ୍ଲାକରେ ପେଟ୍ରୋଲ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ହେଉନଥିବାରୁ ସାଧାରଣ ଗାଡ଼ି ଚାଳକମାନେ ପେଟ୍ରୋଲ ଓ ଡିଜେଲ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରୁଥିବା ବେଳେ ବେପାରୀଙ୍କୁ ଡ୍ରମ୍ରେ ତେଲ ଯୋଗାଣ କରାଯାଉଛି। ଅନେକ ପେଟ୍ରୋଲ ପମ୍ପରେ ତେଲ ଶେଷ ହୋଇଯାଉଥିବା ବେଳେ ଟ୍ୟାଙ୍କର ଆସିଲା ମାତ୍ରେ ବେପାରୀଙ୍କୁ ଅଗ୍ରାଧିକାର ଦିଆଯାଉଥିବା ଅଭିଯୋଗ ହେଉଛି। ଏପରିକି ବେପାରୀମାନେ ବିଭିନ୍ନ ପେଟ୍ରୋଲ ପମ୍ପରୁ ତେଲ ନେଇ ଗାଁ ଗାଁରେ 140 ଟଙ୍କାରୁ ଅଧିକ ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଫଳରେ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ସିନାପାଲି ସଦର ପଞ୍ଚାୟତରେ ଚାରୋଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ସେଥିରୁ ଦୁଇଟି ଦୀର୍ଘଦିନ ଧରି ବନ୍ଦ ରହିଛି। ଏହା ବ୍ୟତୀତ ବରଗାଁ, ହାତୀବନ୍ଧା ଏବଂ କେନ୍ଦୁମୁଣ୍ଡାରେ ମଧ୍ୟ ପେଟ୍ରୋଲ ପମ୍ପ ରହିଛି। ତେବେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ସହଜରେ ସେଠାରୁ ପେଟ୍ରୋଲ ଓ ଡିଜେଲ ଆଣୁଥିବା ସାଧାରଣରେ ମତପ୍ରକାଶ ପାଉଛି। ଏନେଇ ସିନାପାଲି ବ୍ଲକ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ବରଗାଁ ପେଟ୍ରୋଲ ପମ୍ପରେ କଳାବଜାରୀ ଅଭିଯୋଗ ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଡ୍ରମ୍ରେ ତେଲ ବିକ୍ରି ହେଉଥିବା ଅଭିଯୋଗ ନେଇ ହୋହାଲ୍ଲା ସୃଷ୍ଟି ହୋଇଥିଲା। ପରେ ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀ, ବିଡିଓ କାର୍ମି ଓରାମ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ତାଗିଦ କରି ସରକାରୀ ନିୟମ ଆଉ ଅନୁସାରେ ପେଟ୍ରୋଲ ପମ୍ପ ଖୋଲିବାକୁ କହିଥିଲେ। ଏହି ସମୟରେ ସିନାପାଲି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ପ୍ରଶାସନ କୌଣସି କଠୋର ପଦକ୍ଷେପ ନେଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସିନାପାଲି ତହସିଲଦାରଙ୍କୁ ପଚରାଯିବାରୁ ତଦନ୍ତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ପଠାଯିବା ପରେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ଅଧିକାରୀ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସିନାପାଲିରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।